ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା, ଆଉ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ। ଏଥିସହିତ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ମଧ୍ୟ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ ଯେଭଳି ଭାବରେ କୋଭିଡ଼-19କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଅନେକ ଗାଇଡ଼ଲାଇନ୍ ତାର ଜାରି କରିଛନ୍ତି। କାହିଁକିନା ସମସ୍ତେ ଏହି ସମୟରେ ଆମେ ଘରେ ରହିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା, ତାହେଲେ ଆମେ ଏଇ ଯେଉଁ କରୋନା ରୂପକ ଭୂତାଣୁ ଠାରୁ ଆମେ ଦୂରେଇ ରହିପାରିବା। ଏଥିପାଇଁ ଚଳିତ ବର୍ଷ ଯାହା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ କୌଣସି ପବ୍ଲିକ୍ ସ୍ଥାନରେ କୌଣସି ରିଚୁଆଲ୍ କରାଯିବ ନାହିଁ। ଆକୁ ଆଧାର କରିକି ଯାହା ଯେଉଁ ବିକଳ୍ପ ଚିନ୍ତା କରାଯାଇଥିଲା, ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ କେବଳ ବିଧି କରାଯିବ, ଏହାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଶ୍ରୀମନ୍ଦିର ଭିତରେ। ଏବଂ ଏହାକୁ ନେଇକି ଯେଉଁ ଚାହାଣୀ ମଣ୍ଡପ ରହିଛି, ଚାହାଣୀ ମଣ୍ଡପରେ ଯେଉଁ ତିନୋଟି କାଠ, ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ। ଏ ନେଇକି ଆଜି ଭୋଇ ସେବାୟତମାନଙ୍କ ଦ୍ୱାରା ଉତ୍ତର ଦ୍ୱାର ଦେଇକି ତିନୋଟି କାଠ ନିଆଯାଇଛି ଏବଂ ସେ ଚାହାଣୀ ମଣ୍ଡପରେ ରଖାଯାଇଛି। ଆସନ୍ତାକାଲି ତାକୁ ପୂଜାର୍ଚ୍ଚନା କରାଯିବ। ଏଥିସହିତ ଯେଉଁ ମହାପ୍ରଭୁଙ୍କର ବାହାର ଚନ୍ଦନର ବିଧି, ତାକୁ ମଧ୍ୟ କିଭଳି ଭାବରେ ଶୃଙ୍ଖଳାଚିତ କରାଯିବ, ତା ନେଇକି ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ବିଶେଷ ଭାବେ ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପଦ୍ମନାଭ ବାବୁ, ଆପଣଙ୍କୁ କନକକୁ ସ୍ୱାଗତ କରୁଛୁ। ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ଆଜିର ଦିନରେ ଶ୍ରୀକ୍ଷେତ୍ର ଗୋଟେ କହିପାରିବା ଗୋଟେ ଉତ୍ସବ ମୁଖର ହୋଇଥାନ୍ତା, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଏବଂ ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ହୋଇ ଉଠନ୍ତା। ଏବଂ ଆଜି ଦେଖନ୍ତୁ, ଆଜିର ଠିକ୍ ଏଇ ଦିନରେ ସବୁ ଖାଁ ଖାଁ ରହିଛି। ସେ ବଡ଼ଦାଣ୍ଡ ଖାଁ ଖାଁ ରହିଛି, ସେପଟେ ନରେନ୍ଦ୍ର ପୁଷ୍କରିଣୀ ଖାଁ ଖାଁ ରହିଛି ଏବଂ ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଭିତରେ ମଧ୍ୟ ଖାଁ ଖାଁ ରହିଛି। କେବଳ ମହାପ୍ରଭୁଙ୍କର ବିଧି ମୁତାବକ ସମସ୍ତ କାର୍ଯ୍ୟ କରାଯିବା ପାଇଁ ଗୋଟେ ସ୍ଥିର କରାଯାଇଛି ଯେଉଁ ବିକଳ୍ପ ବିଧି, ଏବଂ ସେ ବିକଳ୍ପ ବିଧିକୁ ନେଇକି ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଦେଖୁଥିଲେ, ଉତ୍ତର ଦ୍ୱାର ଦେଇକି ଆଜି ତିନୋଟି କାଠ ଗଲା ମଧ୍ୟ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କାର୍ଯ୍ୟ ତାର ଶୁଭାରମ୍ଭ କରାଯାଏ ଆଜ୍ଞାମାଳା ଅପେକ୍ଷାରେ, ଏବଂ ସେ କାଠ ତିନୋଟି ଗଲା। କିଭଳି ଦେଖୁଛନ୍ତି ଆଜିର ଦିନକୁ ଆପଣ?
ଜୟ ଜଗନ୍ନାଥ ମହାପ୍ରଭୁ। ଗୋଟେ ଅତୀବ ଦୁଃଖଦାୟକ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମମାନଙ୍କର ମଧ୍ୟ ହୃଦୟକୁ ଭିତରେ ବହୁ ଦୁଃଖ ଦେଉଛି। ତା କାରଣ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆମମାନଙ୍କର ଜୀବନଶୈଳୀ ଯେହେତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀକି ହେଉଛନ୍ତି ଇଏ ଗୋଟେ ଆଘାତ ଏବଂ ଦୈବକୃତ ଆଘାତ ଇଏ। ଏଠି କେହି କାହାର ବ୍ୟକ୍ତିଗତ ଆଘାତ କିଛି ହେଇନି। ଇଏ ଦୈବ ବଳେ ଦୁର୍ବଳେ। ତେଣୁ ଦୈବକୃତ ଇଏ ଯେଉଁ ହେଉଛନ୍ତି ମହାମାରୀ ପହଞ୍ଚିଛି, ତାକୁ ଆଧାର କରି ସାରା ଦେଶ ବନ୍ଦ। ସେ ପାଖରେ ହେଉଛନ୍ତି ସରକାରଙ୍କର ନିୟମ କାନୁନକୁ ପାଳନ କରିବା ପାଇଁ।
ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଦେଖନ୍ତୁ, ଯେଉଁ ତିନୋଟି କାଠ ଗଲା, ଧଉରା କାଠ ଗଲା, ତାର କେତେ ଫୁଟର ଧଉରା କାଠ ଗଲା ଏବଂ ସେଠି ବନଯାଗ ପଦ୍ଧତିରେ ଯେଉଁ ପୂଜାର୍ଚ୍ଚନା କରାଯିବ, କ'ଣ ରହିଛି ସେ ପଦ୍ଧତି ଆସନ୍ତାକାଲି ଯେଉଁ କରାଯିବ?
ମହାପ୍ରଭୁଙ୍କର ଇଏ ହେଉଛନ୍ତି ପ୍ରାୟତଃ 12 ଫୁଟ ଲମ୍ବ। 12 ଫୁଟ ଲମ୍ବର ତିନୋଟି ହେଉଛନ୍ତି ଅସନ କାଠ। ସେ ହେଉଛନ୍ତି ବିରାଜମାନ କଲେ ମହାପ୍ରଭୁଙ୍କର ଦେବଯାନ ମାର୍ଗ ଦେଇ। ଦେବଯାନ ମାର୍ଗ କହିଲେ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଦେବଯାନ ମାର୍ଗ କୁହାଯାଏ, ମୋକ୍ଷ ଦ୍ୱାର ତାର ଅନ୍ୟ ନାମ। ତେଣୁ ସେଇ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଛନ୍ତି। ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସେଇ କାଠ ତିନୋଟି, ଯିଏକି ବର୍ଦ୍ଧକୀ କୂଳର ପ୍ରତିନିଧି ମହାରଣା ରହିବେ, ଦେଉଳ ପୁରୋହିତ ରହିବେ ଏବଂ ସେ ସେଠି ହେଉଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ ରହିବେ, ହୋମ ହେବ।
ଏବଂ କେଉଁ ନୀତି ପରେ ସେ ନୀତି ସମ୍ପାଦିତ କରାଯିବ?
ମହାପ୍ରଭୁଙ୍କର ଇଏ ସବୁ କାର୍ଯ୍ୟ ଶ୍ରୀମନ୍ଦିରର ସକାଳ ଧୂପ ପରେ ହେଇଥାଏ। ତେଣୁ ସକାଳ ଧୂପ ପରେ ମହାପ୍ରଭୁଙ୍କର ରଥ ଅନୁକୂଳ ଏବଂ ସେ ପାଖରେ ହେଉଛନ୍ତି ମହାପ୍ରଭୁଙ୍କର ଦ୍ୱିପ୍ରହର ଧୂପ ପରେ ସେଠି ଚନ୍ଦନକୁ ମହାପ୍ରଭୁ ବାହାରିବେ। ଚନ୍ଦନକୁ ବି ସେଇ ସମୟରେ ଏକା ସମୟରେ ବାହାରନ୍ତି। ବାହାର ନୀତିରେ ଆମେମାନେ ପୂର୍ବ ବର୍ଷମାନଙ୍କରେ ଦେଖିଛେ, ମହାପ୍ରଭୁ ଚନ୍ଦନ ପାଇଁ ବାହାରନ୍ତି, ସେ ପାଖରେ ହେଉଛନ୍ତି ରଥ ଅନୁକୂଳ ହୁଏ। ଏବଂ ସେଇ ପ୍ରକାରର ନୀତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମରେ ଗଜପତି ମହାରାଜ ସୂଚନା ଗତକାଲି ଠାରୁ ଦେଇଛନ୍ତି। ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ମହାପ୍ରଭୁଙ୍କର କାର୍ଯ୍ୟ ମଙ୍ଗଳମୟ ହୋଇ ସମାଧାନ ସମାହିତ ହେଉ, ଆମେ ତାହା ହିଁ ଚିନ୍ତା କରିବା। ପ୍ରଭୁ କଲ୍ୟାଣ କରନ୍ତୁ, ବିଶ୍ୱରୁ ଏ ରୋଗ ଦୂର ହେଉ।
ନିଶ୍ଚିତ ପକ୍ଷେ ଯାହା ପଦ୍ମନାଭ ତ୍ରିପାଠୀ ଯାହା ସୂଚନା ଦେଉଥିଲେ ଯେ 12 ଫୁଟିଆ ତିନୋଟି ଅସନ କାଠକୁ ଉତ୍ତର ଦ୍ୱାର ଦେଇକି ତାକୁ ନିଆଯାଇଛି ଏବଂ ଆସନ୍ତାକାଲି ତାକୁ ପୂଜାର୍ଚ୍ଚନା କରାଯିବ ଏବଂ ଯେଉଁ ବନଯାଗ ପଦ୍ଧତିରେ ୟାକୁ ପୂଜାର୍ଚ୍ଚନା କରାଯିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ କୁହାଯାଉଥିଲା ବିକଳ୍ପ କ'ଣ ଚିନ୍ତା କରାଯିବ, ସେ ବିକଳ୍ପର ପନ୍ଥା ଶ୍ରୀମନ୍ଦିର ଭିତରେ ମେଘନାଦ ପାଚେରୀ ଭିତରେ ସମସ୍ତ ନୀତିକାନ୍ତିକୁ ସମାହିତ କରାଯିବ। ଏଥିପାଇଁ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବୈଠକ ବସିଥିଲା, ବିଭିନ୍ନ ନିଯୋଗର।
ବୈଠକ ବସିଥିଲା, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନୀତିକାନ୍ତି କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଆଜି ମଧ୍ୟ ଭୋଇ ସେବାୟତମାନଙ୍କ ଦ୍ୱାରା ତିନୋଟି ଅସନ କାଠକୁ ନିଆଯାଇଛି, ଚାହାଣୀ ମଣ୍ଡପ ରଖାଯାଇଛି। ଆସନ୍ତାକାଲି ତାର ପୂଜାର୍ଚ୍ଚନା କରାଯିବ, ଯାହାକି ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଦ୍ୱିପହର ଧୂପରେ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ପରେ ପରେ ହିଁ ଏ ସମସ୍ତ ନୀତି ସମ୍ପାଦିତ କରାଯାଇଥାଏ ଏବଂ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ଯେଭଳି ଭାବରେ କହିପାରିବା ଗୋଟେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଯେହେତୁ କୋଭିଡ଼-19କୁ ମୁକାବିଲା କରିବା ପାଇଁ ଏବଂ ଯେଭଳି ଭାବରେ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ହିଁ ଆଧାର କରି, ତାର ନିର୍ଦ୍ଦେଶକୁ ଆଧାର କରିକି ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ଯେଭଳି ଭାବରେ ସାମାଜିକ ଦୂରତା ସେବାୟତମାନେ ରକ୍ଷା କରିବେ ଏବଂ କମ୍ ସଂଖ୍ୟକ ସେବାୟତ ସେଠି ଉପସ୍ଥିତ ହେବେ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।